ସମୁଦ୍ର ବେଳାଭୂମିରେ ଘଟିଥିବା ଗଣଦୁଷ୍କର୍ମ ଘଟଣାକୁ ତୀବ୍ର ନିନ୍ଦା କରିଛି ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡିର ଏକ ପ୍ରତିନିଧି ଦଳ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଏଭଳି ଗଣଦୁଷ୍କର୍ମ ଘଟଣା ଏକ ମାସରେ ଦୁଇ ଦୁଇଟି ହୋଇଗଲାଣି। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଜେପି ସରକାର ସମୟରେ ଦୁର୍ବୃତ୍ତମାନେ ଏଭଳି ଅପରାଧିକ ଘଟଣା ଘଟାଇବା ନିମନ୍ତେ ସାହସ ପାଇଛନ୍ତି। ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯାଉନଥିବା ଯୋଗୁଁ ଅପରାଧୀମାନେ ସକ୍ରିୟ ହୋଇ ଗୋଟିଏ ପରେ ଗୋଟିଏ ଅପରାଧିକ ଘଟଣା ଘଟାଉଛନ୍ତି। ତେଣୁ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ଅପରାଧୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ହିଁ ଅପରାଧକୁ ରୋକାଯାଇପାରିବ। ଏହି ଅପରାଧ ବନ୍ଦ ନହେଲେ ଆଗାମୀ ଦିନରେ ବିଜେଡି ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ବିଜେଡିର ପ୍ରତିନିଧିମାନେ। ଏନେଇ ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଛି ଜିଲ୍ଲା ବିଜେଡି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ, ପୋଲସରାର ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ, ମେୟର ସଂଘମିତ୍ରା ଦଳେଇଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଗୋଟେ ବର୍ଷର ମୋଦି ଆଉ ମୋହନ ସରକାରଙ୍କର ଗୋଟେ ବର୍ଷକର ଆଚିଭମେଣ୍ଟ ହେଲା ବହୁତ ଗୁଡାଏ ରେପ୍, ଯୋଉଟା କି ମାଇନର ଚାଇଲ୍ଡ ଆଉ ୟଙ୍ଗ ଲେଡି, ଏ ସମସ୍ତଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି, ଏ ସରକାର ଅତ୍ୟାଚାରର ସରକାର ହେଇଯାଇଛନ୍ତି। ଆଉ ହୋମ ଡିପାର୍ଟମେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିରବଦ୍ରଷ୍ଟା ହେଇଯାଇଛି। ହୋମ ଡିପାର୍ଟମେଣ୍ଟକୁ ତାଙ୍କର ନେତାମାନେ ବ୍ୟବହାର କରୁଛନ୍ତି, କେବଳ ସୁରକ୍ଷା ଆଉ ସିକ୍ୟୁରିଟି ପ୍ରୋଟୋକଲରେ ବ୍ୟବହାର କରୁଛନ୍ତି। ସାଧାରଣ ଜନସାଧାରଣଙ୍କର ସୁରକ୍ଷା ପାଇଁ ପୋଲିସ ଡିପାର୍ଟମେଣ୍ଟ କମ କାମ କରୁଛନ୍ତି, ବରଂ ଅଧିକ କାମ କରୁଛନ୍ତି ଏଇ ଯୋଉ ନେତାଙ୍କୁ ସୁରକ୍ଷା ଦବାରେ। ଯାହାରି ପରିଣାମ ହଉଛି ଏଭଳିଆ ଏତେ ଦୁର୍ଘଟଣା ଘଟୁଛି ଏବଂ ତା ସହିତ ଏତେ ମାତ୍ରାରେ ବଳାତ୍କାର ମାତ୍ରା ବଢି ଯାଇଛି, ଯୋଉଥିରେ ଖୁଲମ ଖୁଲା ସେମାନେ ସାହସ କରିପାରୁଛନ୍ତି, ଆମେ ଅମକ ଲୋକର କର୍ମୀ, ଆମେ ସମକ ନେତାର କର୍ମୀ କଥା କହିକି ସେମାନେ ପୋଲିସକୁ ଧମକ ଚମକ ମଧ୍ୟ ଦଉଛନ୍ତି। ପୋଲିସ ମଧ୍ୟ ନିଜକୁ ଅସୁରକ୍ଷିତ ବୋଧ କୋଉଠି ମଣୁଛନ୍ତି, ଯାହାରି ଫଳରେ ଏ ଘଟଣା ସବୁ ଘଟି ଚାଲିଛି।
ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଆଜି ଯେଭଳି ଭାବେ କାଲି ଯୋଉ ଘଟଣାଟି ଘଟିଛି, ଆଜି ଗଞ୍ଜାମ ଜିଲ୍ଲାରେ ଯଦି ଦେଖିବେ, ପ୍ରତ୍ୟେକ ଦିନ ରେପ୍, ପ୍ରତ୍ୟେକ ଦିନ ମର୍ଡର ଏବଂ ପ୍ରତ୍ୟେକ ଦିନ ଚୋରି ଡକାୟତି ବର୍ତ୍ତମାନ ମାତିଛନ୍ତି ଅପରାଧୀମାନେ। ନିଶ୍ଚିତ ଭାବେ କୋଉଠି ନା କୋଉଠି ଦେଖାଯାଉଛି ଅପରାଧୀ ମାନଙ୍କର ଭୟ ଛାଡି ଯାଇଛି। ଏବଂ ଏ ସରକାର ଆସିବା ପରେ ବିଶେଷ ଭାବେ, କାରଣ ଏ ସରକାର କହିଥିଲେ ଓଡ଼ିଶାକୁ ନମ୍ବର 1 ଷ୍ଟେଟ୍ କରିବେ, ଯାହା ପରିଲକ୍ଷିତ ହଉଛି। ବୋଧହୁଏ ଆମର ଦୁର୍ଭାଗ୍ୟ ଓଡ଼ିଶାବାସୀଙ୍କର, ଓଡ଼ିଶା ରେପ୍ରେ, ମର୍ଡରରେ, ଏ ଗଣଦୁଷ୍କର୍ମ ଏବଂ ଚାଇଲ୍ଡ ଆବ୍ୟୁଜମେଣ୍ଟରେ ଏବଂ ଡକାୟତରେ ବୋଧେ ନିଶ୍ଚିତ ଭାବେ ନମ୍ବର 1 ଷ୍ଟେଟ୍ ହେବା ପାଇଁ ଯାଉଛି ଆଗକୁ। ଏବଂ ଏ ସରକାର ଆସିବା ପରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି, ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ଏବଂ ବିଶେଷ ଭାବେ ଆଜି ଆଇନ ଶୃଙ୍ଖଳା ବ୍ୟବସ୍ଥା ଯାହା ହେଇଛି, କୋଉଠି ନା କୋଉଠି ଏ ସରକାର କେବଳ ଅନ୍ୟ ଦଳର କର୍ମୀମାନଙ୍କୁ କିଭଳି ଗିରଫ କରିବେ, ସେଥିରେ ପୋଲିସ ପ୍ରଶାସନକୁ ଲଗାଉଛନ୍ତି, କାମରେ ଲଗାଉଛନ୍ତି। ଏବଂ ଯିଏ ନାଲି ଗାମୁଛା ପକେଇ ଜୟ ଶ୍ରୀରାମ କହିଲା, ଯୋଉ ବି ଅପରାଧ କଲେ ତାକୁ ମାଫ। ଏବଂ ମନ୍ତ୍ରୀଙ୍କର ଏରିଆରେ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଗୋପାଳପୁର, ସେ କ୍ୟାବିନେଟ ମନ୍ତ୍ରୀ, ତିନି ତିନୋଟି ବିଭାଗର ମନ୍ତ୍ରୀ, ଅତି ସମ୍ବେଦନଶୀଳ ଏବଂ ଦୁର୍ଭାଗ୍ୟଜନକ ତାଙ୍କର ପ୍ରତିକ୍ରିୟା ଗୋଟେ ଆପଣ ଦେଖିଲେନି। ଅଳ୍ପ ଦିନ ତଳେ ଦୁଇଟି ଦୁଷ୍କର୍ମ ହେଲା ଏବଂ କାଲି ଗୋପାଳପୁର ଭଳି ପର୍ଯ୍ୟଟନ ସ୍ଥଳ, ଯୋଉ ପର୍ଯ୍ୟଟନ ସ୍ଥଳର ସାରା ପୃଥିବୀରେ ନାଁ ରହିଛି ଏବଂ ଗୋପାଳପୁରକୁ ନେଇକି ଆମେ ଗଞ୍ଜାମବାସୀ କାହିଁକି ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛୁ, ଏଇଭଳି ପର୍ଯ୍ୟଟନ ସ୍ଥଳରେ ଏଇଭଳି ଏକ ଦୁର୍ଭାଗ୍ୟଜନକ ନିନ୍ଦନୀୟ ଘଟଣା ଘଟିବା ଗଞ୍ଜାମବାସୀଙ୍କ ପାଇଁ ଇଏ ଗୋଟେ ପ୍ରଶ୍ନବାଚୀ ହେଇଛି। ଏବଂ ଗଞ୍ଜାମର ନାଁ, ଗୋପାଳପୁରର ନାଁ ଆଜି ସାରା ବିଶ୍ୱ ଦରବାରରେ ବଦନାମ ହେଇଛି ଏବଂ ଏଇଥିପାଇଁ ଏ ସରକାର ଦାୟୀ। ଏବଂ ସ୍ଥାନୀୟ ପ୍ରତିନିଧିମାନେ ମଧ୍ୟ ଯଦି ପ୍ରତିକ୍ରିୟା ପ୍ରକାଶ କରିଥାନ୍ତେ, ଯଦି କିଭଳି ପୋଲିସ କାମ କରିବ ତାକୁ ଯଦି ତାଗିଦ କରିଥାନ୍ତେ ଏବଂ ତାପରେ ଯଦି ଆଲୋଚନା କରିଥାନ୍ତେ, ବାରମ୍ବାର ଏଇଭଳି ଘଟଣା ଘଟାଇବା ପାଇଁ ଅପରାଧୀମାନେ ସାହସ କରିନଥାନ୍ତେ। ଆପଣ ଦେଖିଥିବେ ବିଗତ ସରକାରରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ସମୟରେ କୋଉଭଳି ବାତାବରଣ ଥିଲା। ଆପଣମାନେ ସାମ୍ବାଦିକତା ଅଛନ୍ତି ଏଠି, ଆପଣମାନେ ସମସ୍ତେ ଦେଖିଛନ୍ତି 24 ବର୍ଷ ଭିତରେ ଆମେ ଅପରାଧକୁ କିଭଳି ଭାବେ ନିୟନ୍ତ୍ରଣ କରିଥିଲେ। ଏବଂ ଏ ନବୀନ ବାବୁଙ୍କ ପରେ ଏଇ ଯୋଉ ସରକାର ଆସିଛି, ଯେଉଁ ସରକାର ଲୋକମାନଙ୍କୁ ବହୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜି ତାହା ପ୍ରତାରଣାରେ ପାଲଟିଛି। ଏବଂ ବିଶେଷ ଭାବେ ଆଜି ଲୋକ ବାହାରେ ବୁଲିବା ପାଇଁ, ଚାଲିବା ପାଇଁ ଏବଂ ଘରେ ରହିବା ପାଇଁ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି, କାରଣ ଡକାୟତ, ରାହାଜାନୀ, ମର୍ଡର ଏବଂ ଗ୍ୟାଙ୍ଗ ରେପ୍, ଏଭଳି କାର୍ଯ୍ୟକ୍ରମ ବଢ଼ିବାରେ ଲାଗିଛି। ତେଣୁ ଏଇ ସରକାରକୁ ଆମେ ତାଗିଦ କରୁଛୁ, ତୁରନ୍ତ ଏଥିରୁ କିଭଳି ଆଇନ ଶୃଙ୍ଖଳା ବ୍ୟବସ୍ଥା କିଭଳି ସୁଧୁରିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ, ନଚେତ ବିଜୁ ଜନତା ଦଳ ଆଗାମୀ ଦିନରେ ନବୀନ ବାବୁଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ବ୍ରହ୍ମପୁର ଲଡ଼କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।